ଆଜି ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତିରେ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନ ପୁରୁଣା କାମ, ତାକୁ ସେ ରଙ୍ଗ ମାରି ଫଳକ ଲଗେଇକି ତାକୁ ଉଦ୍ଘାଟନ କରିବାର ଯୋଜନା ଥିଲା, ଯାହାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ମୋ ପାଖରେ କୌଣସି ସୂଚନା ନାହିଁ ବା ମୋତେ ସେମାନେ ଅଣଦେଖା କରିକି ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ଜଣେଇ ନାହାନ୍ତି ବା ଫଳକରେ ନାଁ ଦେଇନାହାନ୍ତି। ତେଣୁ ଆମକୁ ସେ ଫଳକରେ ନାଁ ନ ଦେଇଥିବାରୁ ବା ସୂଚନା ନ ଦେଇଥିବାରୁ ଅପମାନିତ ଲାଗିଲା। ତେଣୁ ଆମେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର ଆସିକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଯାଇକି ଫଳକକୁ ଭାଙ୍ଗିଦେଲୁ। ଆମର ମେଡ଼ିକାଲରେ ମଧ୍ୟ ଆହାର କେନ୍ଦ୍ର ପାଇଁ ସେଠି ମଧ୍ୟ ଗୋଟେ ଫଳକ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିଲା, ତାକୁ ମଧ୍ୟ ଆମେ ଭାଙ୍ଗିଦେଲୁ। ଆମର ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ ବିଧାନସଭାରେ ଯେ ଆମର ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟାଙ୍କୁ ଉଚିତ ସମ୍ମାନ ଦିଆଯିବା ଦରକାର। ଆଜି ସେ ଏଇ ସମ୍ମାନ ଦେଉଛନ୍ତି ଆମକୁ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ଟଙ୍କାର ଅନୁଦାନ ବ୍ଲକକୁ ଆସିନାହିଁ ବା କୌଣସି କାର୍ଯ୍ୟକ୍ରମ ଆସିନାହିଁ। ସେମାନେ ସେଇ ପୁରୁଣା କାମକୁ ରଙ୍ଗ ମାରି ଉଦ୍ଘାଟନ କରିବାରେ ଗୋଟେ ଶସ୍ତା ରାଜନୀତି କରୁଛନ୍ତି, ଯେଉଁଟାକି ତାଙ୍କୁ ଲାଜ ଲାଗିବା କଥା।
କାଲି ଗଜଲକ୍ଷ୍ମୀ ପୂଜା ଭସାଣି ଥିଲା, କିଛି କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ହେବାର ଥିଲା, ଯେଉଁଟାକି ଶିବ ମନ୍ଦିର ଆଉ ଆହାର କେନ୍ଦ୍ର ଉଦ୍ଘାଟନୀ ଉତ୍ସବ ଥିଲା। ସେଥିରେ ଆମର ମନ୍ତ୍ରୀ ରବିନାରାୟଣ ନାୟକ ଉଦ୍ଘାଟନୀ ଉତ୍ସବକୁ ଆସିଥିଲେ, କିନ୍ତୁ ବିଜେଡ଼ିର କିଛି ନେତ୍ରୀ ଆସି ସେଇ ଉଦ୍ଘାଟନୀ ଫଳକକୁ ଭାଙ୍ଗି ଚୁରମାର କରିଦେଇଛନ୍ତି, ତିନିଟି ଫଳକକୁ। ତେଣୁ କିଛି ଉଦ୍ଘାଟନ କରିବାକୁ ଆସିଲା ବେଳକୁ ଆମ ପିଲାକୁ ଯେଉଁ ମରଣାନ୍ତକ ଯେଉଁ ଆକ୍ରମଣ କରିଛନ୍ତି, ତେଣୁକରି ପୋଲିସ ଏପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନେଇନାହିଁ। ତେଣୁକରି ଆମେ ଆଜି ପୋଲିସ ଷ୍ଟେସନରେ ଯାଇଥିଲୁ। ପୋଲିସ ଷ୍ଟେସନକୁ ଆମେ ଅବଗତ କରେଇଲୁ ଯେ ଆଜି ସୁଦ୍ଧା ଯଦି ଦୁର୍ବୃତ୍ତମାନଙ୍କୁ ବନ୍ଧା ନଯାଏ, କାଲିକି ଆମେ ଥାନା ଘେରାଉ କରିବାର ପଣ ନେଇଛୁ। ଯୁବ ମୋର୍ଚ୍ଚାକୁ ଧରି ଆମେ କାଲି ଥାନା ଘେରାଉ କରିବୁ।